ଜୟ ଜଗନ୍ନାଥ। ଆଜି ଏ ଦିଟା ଗିଫ୍ଟ ଦେଖୁଛ, ଯୋଉ ଦିଟା ଗିଫ୍ଟ ମତେ ଆଜି ମିଳିଯାଇଛି, ମୋ ପୁଅ ପାଇଁ ଆଜି ଗିଫ୍ଟ ମିଳିଛି। ଗୋଲୁ ସେଥିପାଇଁ ଭାରି ଖୁସି ଅଛି। କାହିଁକି ଗୋଲୁ ଏଇ ଗିଫ୍ଟଟା ମିଳିଛି ମତେ କହ, ତୁ କହ।
ତମେ ଗେମ୍ରେ ଜିତିଗଲ।
ହେଁ,
ତମେ ଗେମ୍ରେ ଜିତିଗଲ ବୋଲି।
ଗେମ୍ରେ ଜିତିଗଲି। କୋଉ କୋଉ ଗେମ୍ ହେଇଥିଲା ତୁ ଦେଖିଥିଲୁ?
ଏଇଟା ଫାଷ୍ଟ ଏ ବାଡ଼ି ବାଡ଼ି।
ବାଲାନ୍ସ ଟି ଗେମ୍ ଗୋଟେ, ଆଉ ଗୋଟେ ବାଲାନ୍ସ ବଲ୍ ଗୋଟେ ଗେମ୍ ଗୋଟେ, ଦିଟାରେ ମୁଁ କୋଉଟାରେ ଫାଷ୍ଟ ହେଇଥିଲି କହ?
Balance stick game.
Balance ଗେମ୍ଟାରେ, ବାଲାନ୍ସ ଟି ଗେମ୍ଟାରେ ଫାଷ୍ଟ ହେଇଥିଲି।
ନୋ, ବାଲାନ୍ସ ଷ୍ଟିକ୍ ଗେମ୍ରେ ସେକେଣ୍ଡ ହେଇଥିଲ।
ନା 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 ନା, ସେକେଣ୍ଡ
ହଁ, that's right. ତୁ ତ ମନେ ନାହିଁ। ଆଉ ବଲ୍ ବାଲାନ୍ସ ବଲ୍ ରେସ୍ରେ ଫାଷ୍ଟ ହେଇଥିଲି ନାଇଁ କି?
ଫାଷ୍ଟ।
ବାଲାନ୍ସ ବଲ୍ ରେସ୍ ପାଇଁ ଏଇ ଗିଫ୍ଟଟା ରେଡ୍ କଲର୍ର, ଆଉ ବାଲାନ୍ସ ଟି ଗେମ୍ ପାଇଁ ଏଇ କଲର୍ଟା ବା ଏଇ ଯୋଉ ଗିଫ୍ଟଟା ଆମକୁ ମିଳିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଲୁ ଦେଖେଇବ ଆଉ ଦିଟାଙ୍କ କଣ କଣ ଅଛି, ଓପନ କରାହବ, ନହେଲେ ଲାଲୁ ଓପନ କରୁଛନ୍ତି।
ମୁଁ ଖୋଲୁଛି।
ଦେଖନ୍ତୁ, ଚାଲ ଦେଖିବା ଭିତରେ କଣ ଅଛି।
ଏଇଟା ଆକ୍ଚୁଆଲି ଅଲରେଡି ମୁଁ ଟିକେ ଖୋଲି ଦେଇଥିଲି ସାଇଜରେ, ଭିଡ଼ିଓ କରିବି ବୋଲିକି ପୁଣି ଆଉ ଥରେ ଓପନିଂ ହେଲା।
ରାଇଟ୍,
ମୁଁ କହିଲି ଜରିଟା କାହିଁକି ୱେଷ୍ଟ କରିବା, ସେଥିଲାଗି ମୁଁ ତାକୁ ରଖିଦେଲି। ମୁଁ ଯେତେବେଳେ ଗୋଟେ କ'ଣ ଗୋଟେ ପ୍ୟାକିଂ କଲାବେଳେ ବି ଦରକାର ପଡ଼ିପାରେ,
ଗୋଲୁର ସାଙ୍ଗମାନଙ୍କର ଯେତେବେଳେ ଜନ୍ମଦିନ ହବ,
ସେଥିଲାଗି ମୋ ଜରିଟାକୁ ସାଇଜରେ ରଖିଦେଲି କାଢ଼ିକି।
ହଁ କେତେ କଥା, ପଇସା ସରିଯିବ ନାଇଁ?
ଦେଖିଲ ମୋର କେତେ ପ୍ଲାନିଂ ଅଛି ଦେଖୁଛ ନା?
ହଁ, ଲୋକମାନେ ସବୁ ଜାଣିଯିବେ।
ନା ନା, ଜାଣିବାରେ କିଛି କଥା ନାହିଁ, ଅଯଥା କାହିଁକି ନଷ୍ଟ କରିବା ଗୋଟେ ଜିନିଷ।
ଫୋପାଡ଼ିବା କଥା, ତାକୁ ରଖିଦବା। ଆଉ
ନାଇଁ, ମତେ ଟିକେ ଭଲ ଲାଗିଲା ଆକ୍ଚୁଆଲି ଜରିଟା, ସେଥିଲାଗି ମୁଁ ତାକୁ ସାଇଜରେ କାଢ଼ି ଦେଇଛି।
ଠିକ ଅଛି ଗୋଲୁ, ଯେତେବେଳେ ଯାର ବାର୍ଥଡେ ହବ ଏଇ ଜରିଟାକୁ ପ୍ୟାକିଂ କରିକି ନେଇକି ଯିବୁ ହେରି।
ମୁଁ ଦେବିନି।
ଦବୁନି? ଦବୁନି ମମି? ନା ଦବ ନା ଦବ?
ଦବ ଦବ।
ଦବ। ଆଚ୍ଛା, ବର୍ତ୍ତମାନ ଏଠି ବସିବୁ। ଆଉ ତାହେଲେ ବସ,
ଝଟକା ତ ଭଲ ଲାଗୁଛି।
ୟା।
ଟିକେ ଘୁଞ୍ଚିଯା, ଘୁଞ୍ଚିଯା ଟିକେ।
रुको जरा, रुको जरा, सबर करो।
ଦୋଷ ମମ୍ମି।
ଘୁଞ୍ଚି ବସ।
ଏଇ ରେ ବାବା,
ଏଇଟା ନିଅ,
ମୁଁ ଏଇଟା କିଣିବି।
ଏଇଟା ଫାର୍ଷ୍ଟ ଗିଫ୍ଟ।
ଫାଷ୍ଟ ଗିଫ୍ଟ ଟିକେ ଓପନ କରିଦବା, ଦେଖି।
ୟା, ମୁଁ ଖୋଲିବି।
ଆକ୍ଚୁଆଲି ପ୍ୟାକିଂ ପୁରା ବହୁତ ସୁନ୍ଦର ଭାବରେ ପ୍ୟାକିଂ ହେଇଥିଲା, ଦେଖିଥିଲେ।
ଏଇ ଦେଖନ୍ତୁ, ଏଇଟା ହଉଛି ଫାଷ୍ଟ ଗିଫ୍ଟ।
ପୁରା କାଢିକି ଦେଖୁନ, କଭରଟା କଣ ଖୋଲି ପାରୁନ କି?
ଏଇଟା ହଉଛି କଭର, ଏମିତି ଧରାଯିବ, ବ୍ୟାଗ ଭଳିଆ ହେଇଛି।
ବ୍ୟାଗ ବ୍ୟାଗ।
ଆଉ ଏଇଟା ଏମିତି ଆଉ ଗୋଟେ ଚାରିଟା କଲର ପୁରା ଅଛି।
ଏଇଟା ଯୋଉଠି କ୍ୟାମ୍ପ କରିବ, ଚା ପିଇବା କ୍ୟାମ୍ପ ଏଇଠିକି ନେଇକି ଯିବ।
ଆଚ୍ଛା, ଠିକ ଅଛି। ଏଇଟା ଗଲା ଫାଷ୍ଟ ଗିଫ୍ଟ ପାଇଁ।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ତାର
ଏବେ ସେକେଣ୍ଡ
ଏଇଥିପାଇଁ ଖୁସି ଯେ
ବାବାର।
ଆକ୍ଚୁଆଲି ରୁହ ରୁହ ରୁହ, ଆକ୍ଚୁଆଲି ଏଇ ପ୍ଲେଟଟା ମଝିରେ ଯୋଉ ଅଛି ବହୁତ ସୁନ୍ଦର ହେଇଛି।
ଅନରେବୁଲ ଡିଓ ମ୍ୟାମ୍ ଏଇ ଗିଫ୍ଟଟା ଦେଇଛନ୍ତି।
ତାପରେ ଏଇ ଯୋଉ କପ୍ ଗୁଡା ସବୁ କଲରିଂ କପ୍ ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଦେଖନ୍ତୁ, ପାଖକୁ ନେଇକି ଟିକେ ଦେଖା। ଏବେ ରଖ।
ଏଇଟା ରଖିଦେବା, ଏଇଟା ଖୋଲିବା ରହିଲା।
ଏଇଟା ବାବାର ଏଇଟା ବାବାର
ଆପଣମାନଙ୍କୁ ଜଣେଇବା ପାଇଁ ଆମେ ରୁହ, ରୁକ ଜରା, ଆପଣମାନଙ୍କୁ ଜଣେଇବା ପାଇଁ ଆମେ ଗିଫ୍ଟ ଗୁଡାକ ପୁଣି ଟିକେ ଯୋଉ ଆଉ ଥରେ ଓପନ କରି ଭଲ ଭାବରେ ଦେଖାଉଛୁ।
ଏଇଟା ବାବାର। କାଢିବୁ।
ମୁଁ ଆକ୍ଚୁଆଲି ଭିଡ଼ିଓଟା ବନେଇବାକୁ ମନେ ନଥିଲା ତ ସେଥିଲାଗି ଏଇଟା ମୁଁ ଅଧା ଅଧି ଖୋଲି ଦେଇଥିଲି ଦିଟା ଯାକ।
ଚିରି ଯାଇଛି।
ତ ବାବା ଯା ନେଇକି ଯା ଖୋଲ।
ଖୋଲା,
ପାଣି ଗଲା
ତମେ ଖୋଲ।
ଏପଟେ
ଗଲା, ଚିରିଗଲା, ଚିରିଗଲା, ଚିରି।
ତମେ ଦେଖ, ତମେ ଦେଖ, ଦି ଜଣ ଯାକ ଚିରିଲେ ଯେ ଏକାଥରେ ତାକୁ ଜରିଟାକୁ ଫାଡ଼ିଦେଲେ। ମୁଁ କେତେ ସାଇଜରେ ଚିରିଥିଲି।
ଦେଖ, ଏଟା ଗୋଲୁ ଯାଇକି ଦେଖିବ, ଗୋଲୁ ଯାଇକି ଦେଖ। ଏଇଟା ବି ଗୋଟେ ବ୍ୟାଗ।
ମୋ ବାପା, ଏଇଟା ତା ବାବାର ସେକେଣ୍ଡ ଗିଫ୍ଟ।
ବାସ୍, ପିଛେ ଆ ଯାଅ।
ଓହୋ, ଏଇଟା ଦେ, ଭଲରେ ମୁଁ କାଟିଦେବି ଦେ।
ଗୋଲୁ ଗିଫ୍ଟ ମିଳିନଥିଲା, କିନ୍ତୁ ଆରଥରକ ନିଶ୍ଚିତ ଯେମିତି ହେଲେ ଗୋଲୁ ଗୋଟେ ଗିଫ୍ଟ ଆଣିବୁ, ହଁ କି ନାଇଁ? ଟିକେ ପରିଶ୍ରମ କରିବାକୁ ପଡିବ, ହାର୍ଡୱାର୍କ ଟିକେ କରିବାକୁ ପଡିବ, ହବ? ଏଁ, ଆଉ ମୁଁ ଆରଥରକ ଯିବିନି ଖେଳିବା ପାଇଁ?
କଣ?
ଯିବି, କିନ୍ତୁ ତୁ ବି ମାନେ ହାର୍ଡୱାର୍କ କରିବାକୁ ପଡିବ।
ହଁ
ଏଇଟା ଏମିତି, ଏଇଟା ନେଲେ ଖସ।
କଣ ପାଇଁ? ପ୍ରାଇଜ ଆଣିବା ପାଇଁ। ଠିକ ଅଛି, କପ୍ ଆଣିବୁ। ଏଁ, ସତ କହୁଛୁ? କହିଦେ, ଏଇଟା କହିଦେ, କଣ କହିବୁ କହ।
ହଁ
ଆକ୍ଚୁଆଲି ସିଏ ବି ଚେଷ୍ଟା କରୁଛି ବହୁତ ସବୁ ନାଇଁ ସବୁଥିରେ, କିନ୍ତୁ ସେ ବହୁତ ଆଗ୍ରହୀ ଅଛି, ସ୍ପିଚ୍ ଫିଚ୍ ଦଉଛି ସ୍କୁଲରେ।
ଚେଷ୍ଟା କରୁଛି କିନ୍ତୁ ମିଳିଲାନି ଆଉ, କିନ୍ତୁ ଆରଥରକ ଅଧିକ ଟିକେ ଚେଷ୍ଟା।
ମୋ ପୁଅ ଭଲ ପଢୁଛି, ଭଲ ପଢୁଛୁ।
ଗୋଲୁ, ଏଥର କହିଦେ, ଆର ବର୍ଷ କେମିତି କଣ ପ୍ରାଇଜ ଆଣିବୁ?
ମୋ ପୁଅଟା ଟିକେ ଜିଦିଆ, ନହେଲେ ବହୁତ ଭଲ।
ଆରଥରକ ପ୍ରାଇଜ ଆଣିପାରିବ ତ?
ହଁ।
ଏଁ, ଟିକେ ପରିଶ୍ରମ, ହାର୍ଡୱାର୍କ କରିବାକୁ ପଡିବ।
ଏବେ ସେ ଆଣିବ ଯୋଉ ଇଏକୁ ରିପବ୍ଲିକ ଡେ ଆସୁଛି ଯୋଉ,
ରିପବ୍ଲିକ ଡେ ପାଇଁ ସ୍ପିଚ କରିଦେବା, ବେଶୀ ଟିକେ କରିଦେ, ଭଲ ଟିକେ ସ୍ପିଚ ଦେଲେ ଆସିବ ଆଉ।
ଭଲରେ ସ୍ପିଚ୍ ଦବ ମୋ ପୁଅ।
ହବ ନା ହବନି?
ତା ମନଟା ଆକ୍ଚୁଆଲି ତାର ଟିକେ ବହୁତ ଇଚ୍ଛା ତାକୁ ଗୋଟେ ଷ୍ଟେଜରେ କପ୍ଟେ ମିଳିଥାନ୍ତା, ସେଥିଲାଗି ଆଉ ଟିକେ ଭଲରେ ସ୍ପିଚ୍।
ତୋ ପାଇଁ। ହଁ, ତତେ ଇଜି ନା ନାଇଁ ପାଠ ପଢାଟା? ଇଜି ନା ଡିଫିକଲ୍ଟ? ଆସାନ ପୁରା।
ପୁରା ଇଜିରେ ହେଇଯାଉଛି ତ? ତାହେଲେ ଇଜି। ଯଦି କହିବୁ ଏଟା ଭାରି କଷ୍ଟ, ଡିଫିକଲ୍ଟ, ତାହେଲେ ଡିଫିକଲ୍ଟ। ଯଦି କହିଦେବୁ ଏଇଟା ଇଜି, ପୁରା ଇଜି ହେଇଯିବ, ହଁ କି ନାଇଁ? ତୋ ପାଇଁ ଇଜି ନା ଡିଫିକଲ୍ଟ?
ଇଜି।
ଇଜି, ତାହେଲେ ସବୁ ହେଇପାରିବ। ଆଚ୍ଛା, ଠିକ ଅଛି।
ଦେ, ତା କଭର ରଖିଦବା।
ଆଉ ଆମେ କଭରଟା ରଖିଦେଉଛୁ। ଆଜିର ଏଇ ଗିଫ୍ଟ ଦୁଇଟି ଭଲ ଲାଗିଥିଲେ।
ନାଇଁ ନାଇଁ, କଣା କର। ଗିଫ୍ଟ ଦିଟା କୋଉଟା ଫାର୍ଷ୍ଟ ବହୁତ ଭଲ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ନା କଣ?
ଠିକ କଥା, ଠିକ କଥା, ରାଇଟ୍।
ହଁ।
ତେଣୁ ମହର୍ଷି ସ୍କୁଲରେ ପଢୁଥିବା ସମସ୍ତ ଗାର୍ଡିଆନ ମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ନିଶ୍ଚିତ ଭାବରେ ମହର୍ଷି ସ୍କୁଲରେ ଯୋଉ ଆନୁଆଲ ଫଙ୍କସନ, ମାନେ ଆନୁଆଲ ସ୍ପୋର୍ଟସ ଡେ ହଉଛି, ସେଥିରେ ଆସିକି ଭାଗ ନିଅନ୍ତୁ ଆଉ ଏଇଭଳିଆ ଗିଫ୍ଟ ଆସି ଭାଗ ନିଅନ୍ତୁ ଆଉ ପ୍ୟାରେଣ୍ଟସ ମାନେ ଭାଗ ନିଅନ୍ତୁ ଏବଂ ଏଇଭଳିଆ ଗିଫ୍ଟ ମାନେ ସବୁ ଜିତନ୍ତୁ।
ଫାର୍ଷ୍ଟ ଗିଫ୍ଟ। ନାଇଁ, ସ୍ପୋର୍ଟସ ସବୁଥିରେ ଅଛି, ପ୍ୟାରେଣ୍ଟସ ମାନଙ୍କ ସବୁ
ଭଲ ଲାଗିବ। ଅଧିକ ପାର୍ଟିସିପେଟ ହେଲେ ଖେଳିବା ପାଇଁ ଭଲ ଲାଗିବ ଆଉ ମଜା ଲାଗିବ। ଆମେ ଫାଷ୍ଟ ଥର ମୁଁ ଯାଇଥିଲି, ଆଗରୁ ଦୁଇଥର ତିନିଥର ହେଇଛି, କିନ୍ତୁ କେବେ ହେଲେ ଯାଇନଥିଲି। କେବଳ ଗୋଲୁ ଜିଦି କଲା, ବାବା ମୋ ସହିତ ଚାଲ, ଆମ ସ୍କୁଲରେ ଯୋଉ ସ୍ପୋର୍ଟସ ହଉଛି ଗେମ୍, ସେଥିରେ ଭାଗ ନେବ ବୋଲି। ମୁଁ କିନ୍ତୁ ମନା କରିଥିଲି, ବାଧ୍ୟ କରିବାରୁ ମୁଁ ଯାଇଥିଲି, ଗଲି ଏବଂ ଖେଳିଲି, ବହୁତ ବଢିଆ ଲାଗିଲା, ମଜା ଲାଗିଲା। ଯୋଉ ଭିଡ଼ିଓଟା ଗୋଟେ ବାଲାନ୍ସ ଷ୍ଟିକ୍ ଭିଡ଼ିଓଟା ଚ୍ୟାନେଲରେ ପଡ଼ିଛି ଏବଂ ଆଉ ଯୋଉ ସେକେଣ୍ଡ ଭିଡ଼ିଓଟା ମୁଁ ପକେଇନି, ତା ଫଟୋ ମଧ୍ୟ ରଖିଛି, ଦେବି। ଆଉ ଆପଣମାନେ ଆସନ୍ତୁ, ପ୍ରାଇଜ ପାଇବା ନ ପାଇବା ସେଇଟା ତ ଦୂର କଥା, ବଡ଼ ବଡ଼ କଥା ନୁହେଁ, କିନ୍ତୁ ଖେଳିବା ହେଉଛି ଗୋଟେ ସମ୍ପର୍କ, ଗୋଟେ ସୁସମ୍ପର୍କ ସ୍ଥାପନ ହେବ ଏବଂ ଖେଳିବା ଦ୍ୱାରା ଗୋଟେ ଆନନ୍ଦ ଲାଗିବ, ଖୁସି ଲାଗିବ ଏବଂ ପରସ୍ପର ଗୋଟେ ମିଶିବାର ସୁଯୋଗ ପାଇବା।
ମିଶିକି ଖେଳିବା।
ଆପଣମାନେ ଆସନ୍ତୁ, ନେକ୍ସଟ ଇୟରରୁ ପୁଣି ଥରେ ମିଳିମିଶି ଖେଳିବା ଆଉ ଖେଳକୁ ଏନ୍ଜୟ କରିବା। ରହୁଛି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍।
ଜୟ ଜଗନ୍ନାଥ।